ସାଙ୍ଗମାନେ, ଆଜି ଆମେ ବନେଇବା ପୁଦିନା ପତ୍ରକୁ ନେଇକି ପୁଦିନା ପତ୍ରର ଗୋଟେ ଖଟା ମିଠା ଚଟଣି। ମୁଁ ଏଠି ନେଇଯାଇଛି ପୁଦିନା ପତ୍ର। ପୁଦିନା ପତ୍ର କିଛି ନେଇଯାଇଛି ଆଉ ସେଗୁଡ଼ିକୁ ଭଲ ଭାବରେ ଧୋଇକିରି ପୁରା ସଫା କରିନେଇଛି। ପୁଦିନା ପତ୍ର ଚଟଣି ପାଇଁ ଆମକୁ ଦରକାର ଥିବା ସାମଗ୍ରୀ ଗୁଡ଼ିକ ହେଲା କଞ୍ଚା ଲଙ୍କା, ହେଙ୍ଗୁ, ଚିନି ସ୍ୱାଦ ଅନୁସାରେ, ଜିରା। ଏଇଟା ମୁଁ ନେଇଛି ତେନ୍ତୁଳି, କଳା ତେନ୍ତୁଳିଟା ନେଇଛି, ପୁରୁଣା ତେନ୍ତୁଳିଟା, ତା ଟେଷ୍ଟ ଭଲ ଆସିବ। ଚାଲନ୍ତୁ ଏବେ ଆମେ ବନେଇବା ପୁଦିନା ପତ୍ରର ଖଟା ମିଠା ଚଟଣି। ଆପଣମାନେ ଦେଖିବେ, ଚଟଣି ବନେଇଲା ପରେ ସମସ୍ତଙ୍କୁ ପ୍ରାୟ ବଢ଼ିଆ ଲାଗେ ଚଟଣି। ଭାତ ସହିତ ଖାଇପାରିବେ, ନର୍ମାଲି ଏମିତି ଜଳଖିଆରେ ବି ଖାଇପାରିବେ। ଚାଲନ୍ତୁ ବନେଇବା ଏବେ ଆମେ ଚଟଣି। ଜାର୍ ନେଇଯାଇଛି, ଏବେ ସେଥିରେ ଆମର ପୁଦିନା ପତ୍ର ଆଡ଼୍ କରିଦେବି। ତା ସହିତ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୁଡ଼ିକ ଏମିତି ଭାଙ୍ଗିକିନା ପକାଇଦେବେ। ତା ସହିତ ରଖିଥିବା ତେନ୍ତୁଳି, ମଞ୍ଜି ନଥିବା ତେନ୍ତୁଳି, ଜିରା, ହେଙ୍ଗୁ, ଆମେ ରଖିଥିବା ସ୍ୱାଦ ଅନୁସାରେ ଚିନି ସବୁ ଆଡ଼୍ କରିଦେବେ। ତାପରେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଆମେ କିଛି ପାଣି ଦେଇକି। ଦେଖନ୍ତୁ, ପୁଦିନାର କେତେ ସୁନ୍ଦର ଖଟା ମିଠା ଚଟଣି ବନିକି ରେଡ଼ି ହେଇଯାଇଛି। ଆପଣ ଦେଖିବା ଭାବୁଥିବେ କଲର୍ କ'ଣ ଏମିତି ହେଇଛି। ଯେହେତୁ ଆମେ କଳା ତେନ୍ତୁଳିଟା ପକାଇଥିଲେ, ସେଇ ପୁରୁଣା ତେନ୍ତୁଳିଟା, ସେଥିପାଇଁ ତା କଲର୍ ଏମିତି ହେଇଛି। ଖାଇବାକୁ କିନ୍ତୁ ବହୁତ ଟେଷ୍ଟ ଲାଗୁଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଧନ୍ୟବାଦ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ତ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।